ପୁଣି ଥରେ ଆପଣମାନେ ସମସ୍ତଙ୍କୁ ଆମର ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଷ୍ଟୁଡେଣ୍ଟସ୍, ଆଜି ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବାକୁ ଯାଉଛୁ, ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ପଢ଼ିବାକୁ ଯାଉଛୁ। ତ ବିଜ୍ଞାନ ପଢ଼ିବା ସମୟରେ ଆପଣଙ୍କୁ ବିଜ୍ଞାନ ଇଚ୍ଛା ଲାଗୁଛି ନା ନାହିଁ? ବିଜ୍ଞାନ ବହୁତ ଭଲ ସବଜେକ୍ଟଟା। ଯେଉଁମାନେ ବିଜ୍ଞାନର ସ୍ୱାଦ ଜାଣିଥିବେ, ତାଙ୍କେ ଏବେ ବିଜ୍ଞାନକୁ ଛାଡ଼ିବେନି। ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ଆମକୁ ଜଣାଇବେ। ଠିକ ଅଛି, ଆମେ ଆରମ୍ଭ କରିବା। ବର୍ତ୍ତମାନର ଆଜିର ପାଠ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ପରିବର୍ତ୍ତନ। ପ୍ରଥମେ ଆମେ ଦେଖିବା ପରିବର୍ତ୍ତନ କ'ଣ। ଆଉ ପରିବର୍ତ୍ତନ ଆମ ଚାରିଆଡ଼େ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି ନା ହଉନି? ତମେ ଦେଖିଥିବ, କିନ୍ତୁ ସେଇଟା ପରିବର୍ତ୍ତନ ନାହିଁ, ତମକୁ ଜଣା ନଥିବ, କିନ୍ତୁ ପରିବର୍ତ୍ତନ ଘଟୁଛି। ମନେକର ତମେ ଯଦି କ୍ଷୀର ଆଣିକି ଆଜି ରଖିଦେଲ, ଫ୍ରିଜରେ ରଖିଲନି, ଗରମ କଲନି, ସେମିତି ଛାଡ଼ିଦେଲ। ଯଦି ଗୋଟେ 3-4 ଘଣ୍ଟା ପରେ ତମେ ଯଦି ଦେଖିବ, କ୍ଷୀରଟା କ'ଣ ହେଇଥିବ? ଛିଡ଼ି ଯାଇଥିବ ନାଇଁ କି? ବା ଆଜି କ୍ଷୀର ରଖିଲେ ଦହି କରୁଛନ୍ତି ତ ମା ଆଙ୍କେ କ୍ଷୀରରେ ଲେମ୍ବୁ ରସ ପକେଇକି ବା ଆଉ ଟିକେ ଦହି ମିଶେଇକି ଦହି ବି କରୁଛନ୍ତି। ଏଇଟା ଗୋଟେ ପରିବର୍ତ୍ତନ। ଆଉ କ'ଣ ପରିବର୍ତ୍ତନ ଦେଖୁଛ? ତମେ ଛୋଟ ପିଲା ଭଳିଆ ଥିଲା ଭଳିଆ ଆଜି ଅଛ କି ନାହିଁ? ଆଜି ଆଉ ଗୋଟେ ପ୍ରକାର ଅଛ। ତମର ଆକାର ପରିବର୍ତ୍ତନ ହେଲା, ଏଇଟା ବି ପରିବର୍ତ୍ତନ ହେଲା। ଆଚ୍ଛା, ତ ଗୋଟେ କାଗଜ ଯଦି ପୋଡ଼େଇ ଦେବା, କ'ଣ କାଗଜ ପୋଡ଼ିଦେଲେ କ'ଣ ହଉଛି? ପାଉଁଶ ହେଇଯାଉଛି, ଦେଖୁଛ? ସେଇଟା ବି ପରିବର୍ତ୍ତନ। ତ ଆମ ଚାରିଆଡ଼େ ବିଭିନ୍ନ ପ୍ରକାର ପରିବର୍ତ୍ତନ ହଉଛି। ଗୋଟେ ଆପେଲ ଆଣିକି କାଟିକି ରଖିଦେବା, ଗୋଟେ 2 ଘଣ୍ଟା ପରେ ଦେଖିବ ତା ରଙ୍ଗ ବଦଳି ଯାଇଥିବ, କଳା କଳା ଦେଖାଯିବ। ଅଙ୍ଗୁର ଆଣିକି ଯଦି 3-4 ଦିନ ରଖିଦେବ, କ'ଣ ହଉଛି? ପରିବର୍ତ୍ତନ ହଉଛି ନା ନାହିଁ? ତ ଆମ ଚାରିଆଡ଼େ ସଦାବେଳେ ପରିବର୍ତ୍ତନ ହେଇ ହେଇ ଯାଉଛି, ସବୁ ପରିବର୍ତ୍ତନ। କିନ୍ତୁ ପରିବର୍ତ୍ତନ ସବୁ କ'ଣ ରାସାୟନିକ ପରିବର୍ତ୍ତନ? ଆପଣମାନେ ନବମ ଶ୍ରେଣୀରେ ବା ଅଷ୍ଟମ ଶ୍ରେଣୀରେ ଶିଖିଥିବ, ପରିବର୍ତ୍ତନ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଭୌତିକ, ଆଉ ଗୋଟେ ହେଉଛି ରାସାୟନିକ। ଭୌତିକ, ରାସାୟନିକ ଦୁଇ ପ୍ରକାର ପରିବର୍ତ୍ତନ ଆପଣ ଦେଖିଛ। ମନେକର ପାଣି ତମେ ନେଲ, ଫ୍ରିଜରେ ରଖିଦେଲ, ଗୋଟେ 2 ଘଣ୍ଟା ପରେ ବରଫ ହେଇଯାଉଛି। ସେ ଜଳ ବରଫ ହେଲା, ପରିବର୍ତ୍ତନ ଘଟିଲା, କିନ୍ତୁ ସେଇଟା ରାସାୟନିକ ପରିବର୍ତ୍ତନ ନାହିଁ, ଭୌତିକ ପରିବର୍ତ୍ତନ। ତମେ ଏ ବିଷୟରେ ପୁରା ଆଲୋଚନା ଆଗ କ୍ଲାସରେ କରିଥିଲ, ସେ ବିଷୟରେ ମୁଁ ଆଉ ଯାଉନି। ବର୍ତ୍ତମାନ ଆମର କାମ ହେଉଛି ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା ଖାଲି, ନାଇଁ କି? ରାସାୟନିକ ପରିବର୍ତ୍ତନ କ'ଣ ହବ? ପୁରା ନୂଆ ଜିନିଷ ତିଆରି ହେବ, ଆମେ ଫେରିକି ଆଉ ଥରେ ଆଣିପାରିବା ନାହିଁ, ପୂର୍ବ ଅବସ୍ଥାକୁ ଫେରେଇ ପାରିବା ନାହିଁ। କିନ୍ତୁ ଯେତେବେଳେ ତମେ ଜଳକୁ ବରଫ କରିଦେଲ, ଫେରିକି ଆଣିପାରିବନି, ଆଉ ଥରେ ତମେ ଜଳ କରିପାରିବ, ବାହାରେ ରଖିଦେଲେ ଜଳ ହେଇଯିବ। ତେଣୁ ସେଇଟା ଗୋଟେ ଭୌତିକ ପରିବର୍ତ୍ତନ। ଇଲେକ୍ଟ୍ରିକ ବଲ୍ବ ଜଳିଲା, ଭୌତିକ ପରିବର୍ତ୍ତନ, ନାଇଁ କି? ରଙ୍ଗ ଆକାର ବଦଳିଗଲେ ସେଇଟା ରାସାୟନିକ ପରିବର୍ତ୍ତନ ହବନି। ରାସାୟନିକ ପରିବର୍ତ୍ତନରେ ପୁରାପୁରି ଜିନିଷଟା ପରିବର୍ତ୍ତନ ହେଇଯିବ, ପୁରା ନୂଆ ହେଇଯିବ। ଯେଉଁ ନୂଆ ପଦାର୍ଥ ସୃଷ୍ଟି ହେବ, ତାଙ୍କଠାରୁ ଆମେ ଆଉ ଥରେ ଫେରେଇ କେବେ ହେଲେ ଆଣିପାରିବାନି। କାଗଜ ପୋଡ଼ିଲା ପରେ ଯେଉଁ ପାଉଁଶଟା ପାଇଲେ, ତା ଥରେ କାଗଜ ପାଇପାରିବା କି ନାହିଁ? ସେଥିପାଇଁ ତେଣୁ ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ସୋ ରାସାୟନିକ ପରିବର୍ତ୍ତନରେ ପଦାର୍ଥର କ'ଣ ହେଉଛି ନା ସବୁ ପରିବର୍ତ୍ତନ ହେଇଯାଉଛି। ତାର ଆକାର ତ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ହେଉଛି, ତା ସହିତ ନୂଆ ଜିନିଷ ତିଆରି ହେଉଛି, ତାର ଯେଉଁ ରାସାୟନିକ ସଂଗଠନ ଥିବ ସେଇଟା ବି ପରିବର୍ତ୍ତନ ହେଇଯାଉଛି। ତ ଏମିତି ଆମ ଚାରିଆଡ଼େ ବି ରାସାୟନିକ ପରିବର୍ତ୍ତନ ବି ବହୁତ ପ୍ରକାର ଅଛି, ନାଇଁ କି? ଆଜି ସେ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ପୁରାପୁରି ବୁଝିବାକୁ ଯାଉଛୁ। ତ ଆମେ ପରିବର୍ତ୍ତନ କ'ଣ ଜାଣିଲୁ, ରାସାୟନିକ ପରିବର୍ତ୍ତନ ମାନେ କ'ଣ ଜାଣିଲୁ। ବର୍ତ୍ତମାନ ଆମେ ଦେଖିବା କେତେଟା ପରୀକ୍ଷା କରିକି, ରାସାୟନିକ ପରିବର୍ତ୍ତନରେ ପରୀକ୍ଷା କରିକି ଦେଖିବା। ଆମେ ଭୌତିକରେ କିଛି ଏବେ ଚିନ୍ତା କରିବା ନାହିଁ। ରାସାୟନିକ ପ୍ରତିକ୍ରିୟା କହିବା ଆମେ। ରାସାୟନିକ ପରିବର୍ତ୍ତନ କ'ଣ କହିବା, ରାସାୟନିକ ପ୍ରତିକ୍ରିୟା ବି କହିବା।
ତ ରାସାୟନିକ ପରିବର୍ତ୍ତନ ଘଟିଲେ ଯାଇକି ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କହିବା। ଆମେ ଆଜି କେତେଟା ପରୀକ୍ଷା କରିକି ଦେଖିବା। ଆମେ ପ୍ରଥମ ପରୀକ୍ଷା କରିବା ପାଇଁ ମ୍ୟାଗ୍ନେସିୟମ ନେବାକୁ ପଡ଼ିବ। ମ୍ୟାଗ୍ନେସିୟମ ଗୋଟେ ପତଳା ତାରକୁ ନେବ। ସେ ମ୍ୟାଗ୍ନେସିୟମ ତାରକୁ ତମେ ବାଲି କାଗଜରେ ଭଲେଇକି ଘଷିଦେବ। ବାଲି କାଗଜ ଦେଖିନ? ସେଠି ଏଟା ହଉଛି ବାଲି କାଗଜ, ତମେ ଦେଖିଥିବ। ଏଟାରେ ଭଲେଇକି ମ୍ୟାଗ୍ନେସିୟମ ଫିତାକୁ ଘଷିବ। ଘଷିଦେଲା ପରେ ସେ ମ୍ୟାଗ୍ନେସିୟମ ତାରକୁ ଗୋଟେ ଚିମୁଟାରେ ଧରିବ, ହାତରେ ଧରିବନି। ଚିମୁଟାରେ ଧରିକି ତାକୁ ନେଇକି ଗୋଟେ ସ୍ପିରିଟ ବତିରେ ଦେଖେଇବ। ଯଦି ସ୍ପିରିଟ ବତି ନାହିଁ, କ୍ୟାଣ୍ଡେଲରେ ବି ଆପଣ କରିପାରିବେ। ତା ଆଗରେ କଣ କରିବ? ଗୋଟିଏ ଚେଇନା ପ୍ଲେଟକୁ ଟେବୁଲ ଉପରେ ରଖିବ। ତାପରେ କ୍ୟାଣ୍ଡେଲ ଧରିକି ସେଇ ମ୍ୟାଗ୍ନେସିୟମ ଫିତାକୁ ହାତରେ ନ ଧରିନୁ, ଗୋଟିଏ ଚିମଟାରେ ଧରିକି ଧୀରେ ଦେଖେଇବ। କଣ ହବ? ବହୁତ ସାବଧାନ ସହିତ କରିବାକୁ ପଡିବ ଏଇଟା। ଆମେ ତ ଏଇଠି କରିପାରିବାନି, ମୁଁ ଆପଣଙ୍କୁ ଦେଖେଇ ଦଉଛି ଆମେ କେମିତି କରାଯିବ। କଣ ହବ ନା, ସେ ମ୍ୟାଗ୍ନେସିୟମ ଫିତାଟା ବହୁତ ଉଜ୍ଜଳ ହେଇକି ଜଳିବ, ଅଧିକ ଉଜ୍ଜଳ ହେଇକି ଜଳିବ। ବହୁତ ସାବଧାନରେ କରିବାକୁ ପଡିବ। ଜଳିଲା ପରେ ସେଟା କଣ ହବ ନା, ତାର ପାଉଁଶଟା ସେ ପ୍ଲେଟରେ ପଡିବ। ସେ ପାଉଁଶଟାକୁ ସଂଗ୍ରହ କରିଥିବ ନା। ଆମେ କଣ କଲୁ ନା, ମ୍ୟାଗ୍ନେସିୟମ ନେଲୁ। ମ୍ୟାଗ୍ନେସିୟମ ଯେତେବେଳେ ଆମେ ନିଆଁ ଲଗେଇଲୁ, ସେଟା ବାହାରେ ଥିବା ଅମ୍ଳଜାନ ସହିତ ମିଶିଲା, ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡ ତିଆରି ହେଲା। ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ। ଆମେ ମ୍ୟାଗ୍ନେସିୟମ ନେଲୁ। ମୁଁ ସବୁ ସଂକେତରେ ଲେଖୁଛି, ଆପଣମାନେ ଶିଖିଥିବେ ନବମ ଶ୍ରେଣୀରେ ସଂକେତ କଣ ସବୁ ଯାକ। ଯଦି କଣ ସନ୍ଦେହ ରହିଲେ। ଦ୍ୱିତୀୟ ପରୀକ୍ଷା। ପିଲାମାନେ, ଦ୍ୱିତୀୟ ପରୀକ୍ଷାରେ ଆମେ ଲେଡ୍ ନାଇଟ୍ରେଟ୍ ଏବଂ ପଟାସିୟମ ଆଇଡାଇଡ୍ର ପଦାର୍ଥ ନେଇକି ମିଶାଇକି ଦେଖିବା କ'ଣ ହେଉଛି। ପ୍ରଥମେ ଆମେ ଲେଡ୍ ନାଇଟ୍ରେଟ୍ ଗୋଟେ ପରୀକ୍ଷା ନଳୀରେ ନେବା। ସାଧାରଣତଃ ଲେଡ୍ ନାଇଟ୍ରେଟ୍ କଠିନ ଅବସ୍ଥାରେ ଥିବ। ଟିକେ ଆମେ ଯଦି ତାକୁ ଜଳ ମିଶାଇବା, ତାକୁ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ କୁହାଯିବ। ସେହିପରି ଆଉ ଗୋଟେ ପରୀକ୍ଷା ନଳୀରେ ଆପଣ ପଟାସିୟମ ଆଇଡାଇଡ୍ ନେବ, ଯାହାକି କଠିନ ଅବସ୍ଥାରେ ହିଁ ଥିବ। ତାହିଁରେ କିଛି ଜଳ ମିଶାଇବ, ତାହା ପଟାସିୟମ ଆଇଡାଇଡ୍ର ଜଳୀୟ ଦ୍ରବଣ ହେବ। ବର୍ତ୍ତମାନ ଏ ଦୁଇଟା ପରୀକ୍ଷା ନଳୀରେ ଥିବା ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ, ପଟାସିୟମ ଆଇଡାଇଡ୍ ଜଳୀୟ ଦ୍ରବଣକୁ ଧୀରେ ମିଶାଇବା। ତୁମେ ଦେଖିଥିବ କେମିତି ପରିବର୍ତ୍ତନ ହେଉଛି। ଦେଖିଲ, ରଙ୍ଗ ପରିବର୍ତ୍ତନ ହେଲା, ହଳଦିଆ ରଙ୍ଗରେ ମେଘ ଆବୃତ ହେଇକି ଦେଖାଯାଉଛି। ଏଇଟା ହେଉଛି ଲେଡ୍ ଆୟୋଡାଇଡ୍, ଯେଉଁଟାକି ହଳଦିଆରେ ଆପଣଙ୍କୁ ଦେଖାଯାଉଛି, ସେଇଟା ହେଉଛି ଲେଡ୍ ଆୟୋଡାଇଡ୍ ତିଆରି ହେଲା ହଳଦିଆ ରଙ୍ଗର। ଆଉ ଗୋଟେ ପଦାର୍ଥ ବି ତିଆରି ହେଇଛି, ଯେଉଁଟାକି ପଟାସିୟମ ନାଇଟ୍ରେଟ୍, ଧଳା ବର୍ଣ୍ଣର, କିନ୍ତୁ ସେଇଟା ଆମକୁ ହଳଦିଆ ସହିତ ମିଶିକି ଦେଖାଯାଉନି ପୁରାପୁରି ଭାବେ। ଏହିପରି ପୁରାପୁରି ଆମେ ଏହି ରାସାୟନିକ ପ୍ରତିକ୍ରିୟାରେ ରଙ୍ଗ, ପଦାର୍ଥ କିପରି ପରିବର୍ତ୍ତନ ହେଲା ଦେଖିଲୁ। ବର୍ତ୍ତମାନ ଆମେ ତୃତୀୟ ପରୀକ୍ଷା କରିବା। ତୃତୀୟ ପରୀକ୍ଷା କରିବା ପାଇଁ ଆମେ କିଛି ଜିଙ୍କ ପାତ ଗୁଡ଼ିକ, ଜିଙ୍କର ଛୋଟ ଛୋଟ ଖଣ୍ଡ ଗୁଡ଼ିକ ଗୋଟେ ପରୀକ୍ଷା ନଳୀରେ ନେବା। ତାପରେ ସେହି ପରୀକ୍ଷା ନଳୀରେ ଧୀରେ ଆମେ କ'ଣ କରିବା? ସଲଫ୍ୟୁରିକ୍ ଏସିଡ୍, ଲଘୁ ସଲଫ୍ୟୁରିକ୍ ଏସିଡ୍ H2SO4କୁ ଧୀରେ ଧୀରେ ପକାଇବା। ଦେଖିଲ କିପରି ରିଆକ୍ସନ୍ ହେଉଛି? ପୁରା ପାଣି ଫୁଟିଲା ଭଳିଆ ଫୁଟୁଛି। ସେହିପରି ହେବାର କାରଣ କ'ଣ ନା ଗ୍ୟାସ୍ ବାହାରୁଛି ଏବଂ ତାର ଟେମ୍ପରେଚର, ତାପମାତ୍ରା ବି ବଢ଼ୁଛି। ଧୀରେ ଧୀରେ ରିଆକ୍ସନ୍ ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ କିଛି ସମୟ ପରେ ଆପଣ କ'ଣ କରିବେ? ପରୀକ୍ଷା ନଳୀକୁ ବନ୍ଦ କରିଦେବେ।
ତାପରେ ଆମେ ଏବେ ବର୍ତ୍ତମାନ ଯେଉଁ ଗ୍ୟାସ୍ ବାହାରୁଛି, ନିର୍ଗତ ହେଉଛି, ତାହାକୁ ଆମେ ପରୀକ୍ଷା କରିବା, ଏଇଟା କି ପ୍ରକାର ଗ୍ୟାସ୍। ଆପଣ ବର୍ତ୍ତମାନ କ'ଣ କରିବେ? ଗୋଟିଏ ଦିଆସିଲି କାଠି ଜଳେଇକି ଧୀରେ ପରୀକ୍ଷା ନଳୀ ପାଖକୁ ଆଣନ୍ତୁ। ଏବେ ଧୀରେ ଆଙ୍ଗୁଠିଟା କାଢ଼ିକି ଗ୍ୟାସଟା ଛାଡ଼ନ୍ତୁ। ଦେଖିଲ କିପରି ଦିଆସିଲି କାଠି ଲିଭିଗଲା ଏବଂ ଗୋଟିଏ ସାଉଣ୍ଡ ବି ହେଲା, ଯେଉଁଟାକି ପପ୍ ସାଉଣ୍ଡ କହିବା, ଟପ୍ କିନା ଗୋଟେ ଶବ୍ଦ ହେବ। ଏହି ପରୀକ୍ଷାରୁ ଆମକୁ ଜଣାପଡ଼ିବ ଯେ ଏଇଟା ଉଦଜାନ ଗ୍ୟାସ୍। କେବଳ ଉଦଜାନ ଗ୍ୟାସ୍ ହିଁ ପପ୍ ସାଉଣ୍ଡ ସହିତ ନିଆଁକୁ ଲିଭେଇବ। ତେଣୁ ଆମର ପରୀକ୍ଷାରେ ଜଣାପଡ଼ିଲା ଯେ ଏଠି ଉଦଜାନ ଗ୍ୟାସ୍ ବାହାରିଲା। ଆମେ ଯଦି ଏଟାକୁ ଦେଖିବା, ଏଠି ଆମର ଜିଙ୍କ ଆଣ୍ଡ ସଲଫ୍ୟୁରିକ୍ ଏସିଡ୍ ମିଶିକି ଜିଙ୍କ ସଲଫେଟ୍ ତିଆରି ହେଲା ଏବଂ ଉଦଜାନ ଗ୍ୟାସ୍ ନିର୍ଗତ ହେଲା। ଏଇଟା ହେଉଛି ଆମର ତୃତୀୟ ପରୀକ୍ଷା। ପିଲାମାନେ, ଆଜିର କ୍ଲାସ୍ରେ ଏତିକି କହି ରଖିବା। ଆସନ୍ତା କ୍ଲାସ୍ରେ ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ରାସାୟନିକ ସମୀକରଣ କିପରି ସମତଳନ କରିବା, ସେ ବିଷୟରେ ପୁରାପୁରି ଡିଟେଲରେ ପଢ଼ିବା ଏବଂ ବିଭିନ୍ନ ରାସାୟନିକ ସମୀକରଣକୁ ନେଇକି ଆମେ ସମତଳ ବି କରିବା। ଆପଣମାନେ କୌଣସି କ୍ଲାସ୍କୁ ଛାଡ଼ିବେ ନାହିଁ। ସବୁ କ୍ଲାସ୍ ଯଦି ଆପଣ ଠିକ୍ ଭାବରେ ଦେଖିବେ, ଆପଣଙ୍କର କନସେପ୍ଟ, ଯେଉଁଟାକି ପାଠ୍ୟର ମୁଖ୍ୟାଂଶ ବିଷୟଟା ଆପଣ ପୁରାପୁରି ବୁଝିବ। ତାପରେ ଆପଣ ଯେକୌଣସି ପ୍ରଶ୍ନର ଉତ୍ତର ଅତି ସହଜରେ ଦେଇପାରିବ। କୌଣସି ପ୍ରଶ୍ନ ଉତ୍ତର ମୁଖସ୍ଥ କରିବାଟା କିଛି ଆବଶ୍ୟକତା ନାହିଁ। ଯଦି ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରୁଛ, ତେବେ ସେ ସାଇଡ଼୍ରେ ଥିବା ରେଡ୍ ବଟନ୍ଟାକୁ, ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦିଅନ୍ତୁ ଏବଂ ଏହାକୁ ସମସ୍ତଙ୍କୁ, ଆପଣ ସାଙ୍ଗସାଥି, କ୍ଲାସମେଟ୍ସକୁ ସେୟାର କରନ୍ତୁ। ତାଦ୍ୱାରା ଆପଣ ଭଲ ଭଲ ଭିଡ଼ିଓ ଆହୁରି ଆଗକୁ ପାଇପାରିବେ। ଧନ୍ୟବାଦ।